ଦେଖିବାକୁ ମିଳିବ ରାହୁଲ ଗାନ୍ଧି ବନାମ ଅମିତ ଶାହା। ଅନାସ୍ଥା ପ୍ରସ୍ତାବ ବିତର୍କରେ ରାହୁଲ ଗାନ୍ଧି ବକ୍ତବ୍ୟ ରଖିବେ। ମଣିପୁର ପ୍ରସଙ୍ଗରେ ସେ କେନ୍ଦ୍ର ସରକାରଙ୍କୁ, ବିଶେଷ କରି ମୋଦିଙ୍କୁ ସିଧା ଟାର୍ଗେଟ କରିପାରନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନି ବକ୍ତବ୍ୟ ରଖିବାର ଅଛି। ଆସନ୍ତାକାଲି ବିତର୍କର ଶେଷ ଦିନ। କାଲି ମୋଦି ନିଜ ମତ ରଖିବା ସହିତ ଭୋଟିଂ ବି ହୋଇପାରେ। ସେପଟେ ଆଜି ପାର୍ଲାମେଣ୍ଟ ପରିସରରେ ଇଣ୍ଡିଆ ମେଣ୍ଟକୁ କଟାକ୍ଷ କରି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରିଛନ୍ତି ବିଜେପି ସାଂସଦ।
ତେବେ ଆଜି ମଧ୍ୟ ମଣିପୁର ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବାବଦରେ ଗୃହରେ ଆଲୋଚନା ହେବ ଏବଂ ଆଜି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଏନେଇ ନିଜ ମତ ରଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଶାସକ ଦଳ ତରଫରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ ବାବଦରେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିପାରନ୍ତି। ଏ ବାବଦରେ ବର୍ତ୍ତମାନ ଗୃହରେ ସରଗରମ ଆଲୋଚନା ଚାଲିଛି। ଶାସକ ଦଳ ତରଫରୁ ଅମିତ ଶାହା ଏବଂ ସ୍ମୃତି ଇରାନୀ, ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏ ବାବଦରେ ଉତ୍ତର ରଖିପାରନ୍ତି ଗୃହରେ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆଜି ରାହୁଲ ଗାନ୍ଧି ବକ୍ତବ୍ୟ ରଖିବେ ଏବଂ ଶାସକ ଦଳ ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମିତ ଶାହା ଆର ଉତ୍ତର ରଖିବେ। କଣ ଲାଗୁଛି ଆପଣଙ୍କୁ, କିଭଳି ରହିବ ଆଜିର ଏ ବିତର୍କ?
ନାଇଁ, ନିଶ୍ଚିତ ଭାବରେ ଭଲ, ମାନେ ବହୁତ ବଡ ଧରଣର ହାଇ ଭୋଲ୍ଟେଜ ବିତର୍କ ହବ। ରାହୁଲ ଗାନ୍ଧୀ ଗତକାଲି କହିବେ ବୋଲି ସମସ୍ତେ ଆଶା କରୁଥିଲେ, ଗତକାଲି ସେ କହିନଥିଲେ। ଆଜି ଯେତେବେଳେ ସେ କହିବେ, ଏଣ୍ଟାୟାର ଅପୋଜିସନର, ଇଣ୍ଡିଆ ମେଣ୍ଟର ବା ଜନସାଧାରଣଙ୍କ ଅନେକ ଫୋକସ ରାହୁଲ ଗାନ୍ଧୀଙ୍କ ଉପରେ ଏଇ ସକାଶେ ରହିଛି, ତାଙ୍କ ପଛରେ ଗୋଟେ ଭିକ୍ଟିମ କାର୍ଡ ଯୋଡା ହେଇଯାଇଛି ବର୍ତ୍ତମାନ। ତେଣୁ ସେ କଣ କହିବେ ତାକୁ ସମସ୍ତେ ନଜର ରଖିଛନ୍ତି, କାରଣ ସିଏ ଏକମାତ୍ର ବ୍ୟକ୍ତି ଯିଏକି ମଣିପୁର ବିରୋଧୀ ଦଳ ନେତା, ଯିଏ ପ୍ରଥମେ ମଣିପୁର ଯାଇଥିଲେ। ତ ତାଙ୍କର ନିଜର ଅଭିଜ୍ଞତା ଅଛି, ସେ କହିବେ, ତା ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠେଇବେ। ଆଉ ଯୋଉ ପ୍ରସଙ୍ଗ ଉଠେଇକି ସେ ପାର୍ଲାମେଣ୍ଟରୁ ତାପରେ ଯାଇଥିଲେ ଆଦାନୀ ପ୍ରସଙ୍ଗ, ତାକୁ ଉଠେଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କୁ ରହିଛି। ତେଣୁ ତାଙ୍କୁ ଜବାବ ଦେବା ପାଇଁ, ରାହୁଲ ଗାନ୍ଧୀଙ୍କୁ ଜବାବ ଦେବା ପାଇଁ ବିଜେପି ପକ୍ଷରୁ ଯୋଉମାନଙ୍କୁ ରାଜି ବଛା ଯାଇଛି, ଯେମିତି ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏପରିକି ସ୍ମୃତି ଇରାନୀ ମଧ୍ୟ ବି ଆଜି ଛିଡା ହେଇପାରନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଗୁମେଣ୍ଟ ବା ଯୁକ୍ତି, ରାହୁଲ ଗାନ୍ଧୀଙ୍କର ଯେତେ ଯାହା କହିଥିବେ ତାକୁ ଟିକନିକ ତାକୁ କାଉଣ୍ଟର କରିବା ସହିତ ନୂଆ ଚାର୍ଜେସ୍ ଇଣ୍ଡିଆ ବିରୁଦ୍ଧରେ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ନୂଆ କିଛି ଅଭିଯୋଗ ମଧ୍ୟ ସେମାନେ ଆଣିବେ।
ଶ୍ରୀଯୁକ୍ତ ଦାସ, ଗତକାଲିର ଆଲୋଚନାକୁ ଆମେ ଦେଖିଲେ ଏବଂ ବିରୋଧୀ ମେଣ୍ଟ ତରଫରୁ ଯୋଉ ପ୍ରସ୍ତାବ ଅଣାଯାଇଛି, ଅନାସ୍ଥା ପ୍ରସ୍ତାବ, ଇଏ ତ ସଂଖ୍ୟାଗଣିତ ପୁରା ସ୍ପଷ୍ଟ କି ବିଜେପି ବା ଏନଡିଏ ସପକ୍ଷରେ ରହିଛି, କିନ୍ତୁ ୟାକୁ କଂଗ୍ରେସ ସାଂସଦ ମଧ୍ୟ ମାନିଛନ୍ତି।
କିନ୍ତୁ ଗୋଟେ
ଗୌରବ ଗୋଗୋଇ କାଲି ଯୋଉ କଥା କହୁଥିଲେ, ଏ ବାବଦରେ ଯଦି ଆଲୋଚନା କରାଯିବ, ଆଜି ଗୃହରେ ଖାସ କରି ସେଇ ମଣିପୁର ପ୍ରସଙ୍ଗକୁ ନେଇ କଂଗ୍ରେସର ସାଂସଦମାନେ ହିଁ ଶାସକ ଦଳକୁ ହମଲା କରିବେ ନା ପ୍ରସଙ୍ଗ ଆଉ କିଛି ଭିନ୍ନ ହୋଇପାରେ?
ନାଇଁ, ଯେହେତୁ ଅନାସ୍ଥା ପ୍ରସ୍ତାବ ମଣିପୁର ଘଟଣା ନେଇକି ଆସିଛି, ତାଙ୍କର ମେନ୍ ଫୋକସ ରହିବ ମଣିପୁର, କିନ୍ତୁ ଅନ୍ୟ କଥା ବି ଉଠିବ, ଦରଦାମ କଥା ବି ଉଠିବ। ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ଆପଣ ସବଜି ମଣ୍ଡିକି ଯାଇକି ଦରଦାମ ବିଷୟରେ ମଧ୍ୟ ବୁଝିକି ଆସିଛନ୍ତି। ତ ଏଗୁଡ଼ା ସବୁ ଆସିବ। ଏପରିକି କ୍ରନି କ୍ୟାପିଟାଲିଜମ କଥା, ଆଦାନୀ କଥା ଯେ ନ ଉଠିବ ଆପଣ କହିପାରିବେ, କିନ୍ତୁ ତାଙ୍କର ମୁଖ୍ୟ ପ୍ରସଙ୍ଗ ହବ ମଣିପୁର ନିଶ୍ଚିତ ଭାବରେ। କାଲି ଗୋଗୋଇ ମଧ୍ୟ ଦେଖିଛନ୍ତି, ଗୋଗୋଇଙ୍କ ଭାଷଣରେ ମଣିପୁର ମୁଖ୍ୟ ଫୋକସ, ଅନ୍ୟ କଥା ମଧ୍ୟ ଆଣିଥିବେ। ଏବଂ ସେଇଭଳିଆ କିନ୍ତୁ ମୋର ଆଶ୍ଚର୍ଯ୍ୟ ହଉଛି ସରକାରୀ ଦଳ
ଶ୍ରୀଯୁକ୍ତ ରବି ଦାସ, ଯେମିତି କୁହାଯାଉଛି ଯେ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ତାପରେ ବି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ଏବଂ ବିରୋଧୀ ମଧ୍ୟ, ଇଣ୍ଡିଆ ମଧ୍ୟ ଏକଥା ଭଲ ଭାବେ ଜାଣିଛି, କିନ୍ତୁ ଇଏ ପ୍ରସ୍ତାବ ଅଣାଯିବା ପଛରେ ଆପଣ ମୂଳ ଉଦ୍ଦେଶ୍ୟ କଣ ଦେଖୁଛନ୍ତି? ଏଇଥିପାଇଁ କି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏନେଇ ମତ ରଖିନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମତ ରଖିବାକୁ ହିଁ ପଡିବ?
ଏକ୍ଜାକ୍ଟଲି, ସେମାନେ କାଲି ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି। ପାର୍ଲାମେଣ୍ଟର ଉଭୟ ଗୃହରେ ସେମାନେ ଚେଷ୍ଟା କରିଛନ୍ତି ମଣିପୁର ଘଟଣା ପରେ ବିତର୍କ ହଉ ଓ ପ୍ରଧାନମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦିଅନ୍ତୁ। ସେଇଟା ନହେବା ଫଳରେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କୁହନ୍ତୁ, ଏକ ପ୍ରକାର ବାଧ୍ୟ କରିବା ପାଇଁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେଟା ସେ ମଧ୍ୟ ବହୁତ କାଲି ଇଣ୍ଡିଆର ଅନେକ ସଦସ୍ୟ ଏ କଥା ମଧ୍ୟ କହିଛନ୍ତି, ଇଭେନ୍ ତୃଣମୂଳ କଂଗ୍ରେସର ନେତା ମଧ୍ୟ କହିଛନ୍ତି। ଦ୍ୱିତୀୟ କଥା ହଉଛି ମଣିପୁର ବ୍ୟାପାରଟା ତାଙ୍କର ମୁଖ୍ୟ ହେଇଥିଲେ ମଧ୍ୟ ସେ ଦେଖିଲେ କହିବେ, ତା ସାଙ୍ଗରେ 2024 ନିର୍ବାଚନ ପାଇଁ ଯୋଉ ପ୍ରସଙ୍ଗ ଗୁଡ଼ିକ ଇଣ୍ଡିଆ ମୁଖ୍ୟ ମୁଦ୍ଦା କରିବାକୁ ଚାହୁଁଛି ସେଗୁଡ଼ା ମଧ୍ୟ ଉଠେଇବ। ସେଇ ପ୍ରସଙ୍ଗ ମଧ୍ୟ ମଣିପୁର ସହିତ ସେଇ ପ୍ରସଙ୍ଗ ଯୋଉ ଯୋଉ ପ୍ରସଙ୍ଗକୁ ସେମାନେ 2024 ପୂର୍ବରୁ ମୁଖ୍ୟ ମୁଦ୍ଦା କରିବାକୁ ଚାହୁଁଛନ୍ତି ସେ କଥା ମଧ୍ୟ କହିବେ।
ହଁ,
ମଣିପୁର କଥା କହିବେ, ହରିୟାଣା କଥା କହିବେ, ଦରଦାମ କଥା କହିବେ, ବେକାରୀ କଥା କହିବେ ଏବଂ ଯାହା ଯାହା କଥା କହିବେ।
କାଲି କିନ୍ତୁ ଶ୍ରୀଯୁକ୍ତ ଦାସ, ଅନାସ୍ଥା ପ୍ରସ୍ତାବର ଏଇ ଆଲୋଚନାରେ ବିରୋଧୀ ସାଂସଦମାନେ ଯୋଉ ପ୍ରଶ୍ନ କଲେ, ଯୋଉ ପ୍ରସଙ୍ଗ ଧରିକି ସରକାରଙ୍କୁ ଘେରିବାକୁ ଚେଷ୍ଟା କଲେ, ତାର କଡ଼ା ଜବାବ ବିଜେପିର ସାଂସଦମାନେ ମଧ୍ୟ ରଖିଲେ। ତ ଆଜି କେଉଁଭଳି ଭିନ୍ନ ଉପାୟରେ ପ୍ରଶ୍ନ ଉପସ୍ଥାପନ କରାଯିବ ବିରୋଧୀ ତରଫରୁ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିଲି ତାଙ୍କର ବିଜେପି ପକ୍ଷରୁ ମୁଁ କହିଲି ଯୋଉମାନଙ୍କୁ ରଖାହେଇଛି ଆଜି ରାହୁଲ ଗାନ୍ଧୀ ଯେହେତୁ କହିବେ, ରାହୁଲ ଗାନ୍ଧୀଙ୍କ କଥାର ଜବାବ ଦେବା ପାଇଁ ତାଙ୍କୁ ଠିକ ଭାବରେ ଲୋକ ରଖିଛନ୍ତି, ନେତାମାନଙ୍କୁ ସ୍ପିକର ରଖିଛନ୍ତି। ଯେମିତି କହିଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଠୁ ଆରମ୍ଭ କରିକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଠୁ ଆରମ୍ଭ କରି ସ୍ମୃତି ଇରାନୀ ପର୍ଯ୍ୟନ୍ତ। କଥା ହଉଛି ଏ ତ ନିଶ୍ଚିତ ବିଜେପି ବା ବିଜେପି ନେତାମାନଙ୍କର ସଂଖ୍ୟା ତ ଅଧିକ ଏବଂ ଯୁକ୍ତି ଉପସ୍ଥାପିତ କରିବା ପାଇଁ ନେତାର ମଧ୍ୟ ସେଠି ଅଭାବ ନାହିଁ। କିନ୍ତୁ ଗତକାଲି ମୁଁ ଦେଖିଲି ବିଜେପିର ଅଧିକାଂଶ ନେତା ମାନେ କହିଲେ କାଲି ଗୋଟିଏ କଥା ଆସିବ ଯେ ମଣିପୁର ବିଷୟରେ ସେମାନେ ଆଭଏଡ କଲା ଭଳିଆ ମତେ ଲାଗିଲା। ଏବେ କହିପାରିଥାନ୍ତେ ବିପଦ, କିନ୍ତୁ ସେଇଟା କହିଲେନି। କିନ୍ତୁ
କିନ୍ତୁ ଆଜି ମଣିପୁର ପ୍ରସଙ୍ଗ ଉଠିପାରେ, କାରଣ ଆକୁ ନେଇ ବହୁ ପୂର୍ବରୁ ହିଁ ଆକଳନ କରାଯାଉଛି।
ଇଣ୍ଡିଆ ପକ୍ଷରୁ।
ତା ଭିତରେ ଦେଖିବା କଥା ରାହୁଲ ଗାନ୍ଧୀ କିଭଳି ଆଟାକ୍ କରୁଛନ୍ତି ଏବଂ ତାର ଜବାବ ଅମିତ ଶାହା କିଭଳି ଦଉଛନ୍ତି। ବଡ଼ ବିତର୍କ ଆଜି ସଂସଦରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
आज 9 अगस्त 2023 है। आज से 81 वर्ष पहले 9 अगस्त 1942 को राष्ट्रपिता महात्मा गांधी के आह्वान पर सारे भारत में ब्रिटिशरों के खिलाफ क्विट इंडिया मूवमेंट शुरू हुआ और वो इतना तीव्र था, इतना ज्यादा था, करोड़ों लोग सड़कों पर आ गए, हाथों में भारत माता की तस्वीर और साथ में तिरंगा का पताका था। और उन्होंने जब ब्रिटिशर्स पर एक आंदोलन छेड़ा तो 5 वर्ष में ही 1947 में देश आजाद हुआ। उसके बाद राष्ट्र निर्माण के लिए जो कुछ चाहिए था वो व्यवस्था बनी, पर उसमें बहुत जल्दी ही घुन लग गया और वो घुन था भ्रष्टाचार का, परिवारवाद का और तुष्टीकरण का। इस तुष्टीकरण की राजनीति के कारण, परिवारवाद के कारण और भ्रष्टाचार के कारण राष्ट्र का में जो सामाजिक न्याय होना चाहिए था और जो विकास होना चाहिए था, उससे भारत की जनता, आजाद भारत की जनता वंचित रही। पिछले 9 वर्षों में हमारे माननीय प्रधानमंत्री नरेंद्र मोदी जी के पहल से सामाजिक न्याय और विकास की गति तीव्र हुई है और गति शक्ति के माध्यम से चहुमुखी विकास हो रहा है। हमें आज फिर से शपथ लेने की जरूरत है कि तुष्टीकरण क्विट इंडिया, भ्रष्टाचार क्विट इंडिया और वंशवाद, परिवारवाद क्विट इंडिया। आइए हम लोग शपथ लें आज 9 अगस्त 2023 को उसी तरह से जिस तरह से ब्रिटिश के खिलाफ महात्मा गांधी के आह्वान पर भारतवासियों ने ली थी। वंदे मातरम।